ନିଜର ଜନ୍ମ ଦିବସକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ଯୁବ ବିଜେଡି ନେତା ଏ ସନ୍ତୋଷ ପାତ୍ରଙ୍କ ଝିଅ ତନ୍ୱେଶା ପାତ୍ର। ଗରିବ ଓ ଅସହାୟଙ୍କ ଲାଗି ଉତ୍ସର୍ଗୀକୃତ କରି ନିଜ ଜନ୍ମ ଦିବସ ପାଳନ କରିଛନ୍ତି ତନ୍ୱେଶା। ବର୍ତ୍ତମାନ କରୋନା କଟକଣା ଯୋଗୁଁ ବହୁ ଗରିବ ଓ ଅସହାୟ ଦୁଇ ଓଳା ଖାଇବାକୁ ପାଉନାହାନ୍ତି। ଏପରି ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ଯାଇ ଚଳିତ ଥର ନିଜ ଜନ୍ମ ଦିବସକୁ ନିଆରା ଭାବେ ପାଳନ କରିଛନ୍ତି ତନ୍ୱେଶା ପାତ୍ର। ପ୍ରତ୍ୟେକ ବର୍ଷ ଜନ୍ମ ଦିବସ ଅବସରର ଭୋଜି ଭାତରେ ଖର୍ଚ୍ଚ ହେଉଥିବା ଟଙ୍କାରେ ଗରିବଙ୍କ ନିମନ୍ତେ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି। ଅଶୋକନଗର ପଡ଼ିଆସାହିର 80ଟି ପରିବାରକୁ ଚାଉଳ, ଡାଲି, ସୁଜି, ଅଟା ଓ ତେଲ ଆଦି ରାସନ ସାମଗ୍ରୀ ବଣ୍ଟନ କରିଥିଲେ। ସେହିପରି ଉତ୍କଳ ବାଳାଶ୍ରମ, ନବଜୀବନ ବାଳାଶ୍ରମ, ଦୃଷ୍ଟିହୀନ ବିଦ୍ୟାଳୟ, ବୈକୁଣ୍ଠନଗର ଜରାଶ୍ରମ, ପଣ୍ଡା କଲୋନୀ ଜରାଶ୍ରମରେ ଅନ୍ତେବାସୀଙ୍କୁ ଖାଦ୍ୟ ପଦାର୍ଥ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏ ହରି ପାତ୍ର, ଏଲ୍ ରାଜେଶ୍ୱର ପାତ୍ର, ଏ ସନ୍ତୋଷ ପାତ୍ର, ସୁରେନ୍ଦ୍ର ମହାରଣା, ତିରୁପତି ପାତ୍ର, ଜ୍ୟୋତିରଞ୍ଜନ ସାହୁ, ଅଜିତ କୁମାର ପଣ୍ଡା, କୁମାର ସ୍ୱରାଜ ମହାରଣା, ସୂର୍ଯ୍ୟ ସୁବୁଦ୍ଧି, ଚିନାଲି ରେଡ୍ଡି, ଅନାଥ ପାତ୍ର, ସଞ୍ଜୟ ପାତ୍ର ପ୍ରମୁଖ ଉପସ୍ଥିତ ରହି ରାସନ ସାମଗ୍ରୀ ବଣ୍ଟନ କରିଥିଲେ।